5 ଦିନ ହେଲା ଲଗାଣ ବର୍ଷା ଯୋଗୁଁ ମୁଁ ମୋ ଘରେ ପୁରା ଚୁଲି ଲାଗିନି। ମୋର ଚାଷ ଭାସିଗଲା ଆଜ୍ଞା। ମୁଁ ସବୁ ଚାଷ ଯାହା ତ କରିଥିଲି, ମୋର ସବୁ ଭାସିଗଲା ଆଜ୍ଞା।
ଅମଳ ବେଳକୁ ଧାନ ଜମିର ଏ ଅବସ୍ଥା ଦେଖି କେଉଁ ଚାଷୀ ବା ଦେହ ଧରନ୍ତା? 10 ଏକର ଜମିରେ ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନା ଫଳାଇଥିଲେ ବାବୁଲା। ହେଲେ ବର୍ଷା ସବୁ ନେଇଗଲା। ଖାଲି ମନ ବୁଝିବାକୁ ମୂଲିଆ ମଜୁରିଆ ଲଗେଇ ପାଣିରୁ ଗଜା ଧାନ ଛାଣୁଛନ୍ତି ସିନା, ହେଲେ ସେ ଜାଣିଛନ୍ତି ଏଥିରୁ କିଛି ମିଳିବନି। ଆଉ ଏପଟେ ପୁରୀ କୃଷ୍ଣପ୍ରସାଦ ବ୍ଲକର ଇଏ ଆଉ ଜଣେ ଚାଷୀଙ୍କ ଦୁର୍ଦ୍ଦଶାର ଚିତ୍ର। ପାଣିରୁ କୌଣସି ପ୍ରକାର ଗଜା ଧାନକୁ ଛାଣି ଆଣି ତାକୁ ବାତ୍ୟା ଆଶ୍ରୟସ୍ଥଳରେ ଏମିତି ପଙ୍ଖା ଲଗେଇ ଶୁଖେଇବାରେ ବ୍ୟସ୍ତ ପତିପତ୍ନୀ। କାଳେ କିଛି ରହିଯିବ ସେଇ ଆଶା।
କିଛି ଲୋକ ଆମେ କଟାକଟି କରିଥିଲୁ, ତାପରେ ବର୍ଷା ହେଇକି ଭାସିଗଲା। ଭାସିଗଲା ପରେ ତାକୁ ଛାଣିକି ଆଣିକି ମଳାମଳି କରି ଗଜା ଧାନକୁ ଆଜ୍ଞା ଗଡ଼ଉଛୁ ଏଠି। କିଛି ଆମେ ଏଥିରୁ କିଛି ପାଇଲେ ଆମେ ତାକୁ ପିଲାମାନଙ୍କୁ ଖୁଦ କାଞ୍ଜି କରିକି କିଛି ବଞ୍ଚେଇବୁ ବୋଲି ଆମେ ଚେଷ୍ଟା କରୁଛୁ।
ଆଉ ଏ ଦୃଶ୍ୟ ଗଞ୍ଜାମ ଆସିକା ବ୍ଲକ ଅଞ୍ଚଳର। ଲଗାଣ ବର୍ଷାରେ ନଷ୍ଟ ହୋଇଯାଇଛି ଏକର ଏକର ଜମିର ପନିପରିବା ଫସଲ। କୋବି, ବାଇଗଣ ଭଳି ପରିବା ତ ବିଲରେ ପଚି ଗନ୍ଧେଇବାକୁ ଲାଗିଲାଣି। ତା ସାଙ୍ଗକୁ ପୋକ ଉପଦ୍ରବ ବି ଆରମ୍ଭ ହୋଇଗଲାଣି। ତେଣୁ ଧାର କରଜ କରି ପନିପରିବା ଚାଷ କରିଥିବା ଚାଷୀ ଆଗକୁ ଋଣ କେମିତି ସୁଝିବେ, ପରିବାର କେମିତି ଚଳାଇବେ, ସେଇ ଚିନ୍ତାରେ ଘାରି ହେଉଛନ୍ତି।
ଏ କୋବି ଫସଲ ସବୁ ବର୍ଷାରେ ସବୁ କ୍ଷତି ହେଇଗଲା, ଆଉ ପୋକ ଚରିକି ସବୁ ପୋଚକା ହେଇଗଲା, ବହୁତ କ୍ଷତି ହେଇଗଲା। କିଛି ଚାଷୀର ଯେଉଁ ଇଏ ଥିଲା, ଆଶା ଥିଲା, ସବୁ ଆଶା ଆଶାରେ ରହିଗଲା।
ଏ ଫୁଲ ସଂଗ୍ରାମ ହେବନି କି ବେପାରୀ ମଧ୍ୟ ଆଜ୍ଞା ଫୁଲ ଗନ୍ଧୁଛି ବୋଲି ନେଉନି। ପିଲା କୁଟୁମ୍ବ ସମସ୍ତେ ଆମେ ଖଟିଥିଲୁ ଏଇଠି, ବାକି କି ଘରେ କାନ୍ଦୁଛନ୍ତି। 2 ଦିନ ହେଲା ଆମ ଘରେ ରୋଷେଇ ହେଇନି ଆଜ୍ଞା।
ଲଘୁଚାପ ଜନିତ ଲଗାଣ ବର୍ଷାରେ ରାଜ୍ୟର 10ଟି ଜିଲ୍ଲାରେ ବ୍ୟାପକ ଅଞ୍ଚଳରେ ଫସଲ ନଷ୍ଟ ହୋଇଛି, ବହୁ ବାସ ବି ଯାଇଛି। ତେଣୁ ଆସନ୍ତା 4 ତାରିଖ ସୁଦ୍ଧା ଲଗାଣ ବର୍ଷା ଜନିତ ବାସଗୃହ ଓ ଫସଲର କ୍ଷୟକ୍ଷତି ଆକଳନ କରି ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି ଲେଖିଛନ୍ତି ଏସ୍ଆର୍ସି।
It is a natural process. ଯଦି କୌଣସି ଏଗ୍ରିକଲଚରର ସେମିତି କିଛି କ୍ଷୟକ୍ଷତି ହେବ, ତାହେଲେ ଜିଲ୍ଲାପାଳମାନେ ଇମିଡ଼ିଏଟଲି ଆମକୁ ଜଣାଇବେ।
କୃଷ୍ଣପ୍ରସାଦରୁ ନୀଳକଣ୍ଠ ପ୍ରଧାନ, ଆସିକାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।